ଜୁନାଗଡ଼ ବ୍ଲକ ଅଞ୍ଚଳରେ ଜଳାଶୟ ନିର୍ମାଣ ଏବଂ ବୃକ୍ଷରୋପଣ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବା ଲାଗି ଅଞ୍ଚଳବାସୀ ଦାବି କରିଥିବା ବେଳେ ବିଭାଗୀୟ ଅଧିକାରୀମାନେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୂଚନା ମୁତାବକ, ଜୁନାଗଡ଼ ବ୍ଲକ ଗୋଲାମୁଣ୍ଡା, ଜାରିଙ୍ଗ, ବାଙ୍କପଲାସ, ସୁର୍ଲି, ସୁପେଲ, ଦେଦର, ବୁଢ଼ୀଦର ଆଦି ଅଞ୍ଚଳରେ ଥିବା ଜଙ୍ଗଲଗୁଡ଼ିକରେ ଚୋରା କାଠ କାରବାର ହେଉଥିବାରୁ ଦିନକୁ ଦିନ ଜଙ୍ଗଲ ପଦା ହେବାରେ ଲାଗିଛି। ସବୁ ଜାଣି ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଫଳରେ ମନରେଗା ଯୋଜନାରୁ ବୃକ୍ଷରୋପଣ ନାଁରେ ମିଥ୍ୟା ବିଲ୍ କରି ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ସେହିପରି ଜୁନାଗଡ଼ ବ୍ଲକର ବାଙ୍କପଲାସ ସେକ୍ସନର ଶଙ୍କରପଲା ବିଟ୍ ଅନ୍ତର୍ଗତ କୁଇଲାମୁଣ୍ଡାରେ ବନ୍ୟଜନ୍ତୁଙ୍କ ପାଇଁ ଏକ ଜଳାଶୟ ନିର୍ମାଣ କରାଯାଇଥିବା ବେଳେ ଏଥିରେ ମଧ୍ୟ ବହୁ ଅନିୟମିତତା ଅଭିଯୋଗ ହୋଇଛି। ପାଣି ନିଷ୍କାସନ ହେବା ଏବଂ ପାଣି ପ୍ରବେଶ ପାଇଁ ନିର୍ମିତ ହୋଇଥିବା କାର୍ଯ୍ୟ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଠାରେ ନାମ ଫଳକ ଲାଗିନଥିବାରୁ ଏହା କେଉଁ ଯୋଜନାରୁ କେତେ ଅର୍ଥ ବ୍ୟୟ ଅଟକଳରେ ନିର୍ମାଣ ହୋଇଛି, ତାହା ମଧ୍ୟ ଜଣାପଡ଼ୁନାହିଁ। ଏନେଇ ଫରେଷ୍ଟରଙ୍କୁ ପଚାରିବାରୁ ଏହା ଗତ ବର୍ଷର କାମ, ନାମ ଫଳକ ଲଗାଯିବା ନିୟମ ନାହିଁ ବୋଲି କହିଥିଲେ। ନିୟମ ନାହିଁ ବୋଲି କହିଥିବାରୁ ରେଞ୍ଜରଙ୍କୁ ପଚାରିବାରୁ ଏହା 4 ଲକ୍ଷ ଟଙ୍କାର କାମ ଏବଂ ସବୁ ଠିକ୍ଠାକ୍ ହୋଇଛି ବୋଲି କହିଛନ୍ତି। ବିଭିନ୍ନ ଯୋଜନାରୁ ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନଥିବା, ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଅନିୟମିତତା ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। Bureau report, Kalahandi TV.